ବହୁତ ଭଲ ଲାଗିଲା ଯେଉଁ 10 ଦିନର ସକ୍ସେସଫୁଲ ଇଭେଣ୍ଟ ଅର୍ଗାନାଇଜ କରିଥିଲେ, ଏକ୍ସପୋ ଅର୍ଗାନାଇଜ କରିଥିଲେ କ୍ରେଡାଇ ଓଡ଼ିଶା ପକ୍ଷରୁ, ଯେଉଁଠି କି ସବୁ ଅଲଗା ସିଟିଜ୍ର, ସବୁ ସିଟିଜ୍ର ଗୋଟେ ଜାଗାରେ ଡିସପ୍ଲେ କରିଲେ ତାଙ୍କର ପ୍ରୋଜେକ୍ଟସ୍, ପ୍ରଡକ୍ଟସ୍। ଆଉ ସବୁଠୁ ଭଲ ଲାଗିଲା କି ଆଇନ ଯାହା କହୁଛି, ସବୁ ରେରା ରେଜିଷ୍ଟର୍ଡ ପ୍ରୋଜେକ୍ଟସ୍ ବି ଏମାନେ ଶୋକେସ୍ କଲେ। ଅନରେବଲ ଗଭର୍ଣ୍ଣର ନେଇକି ବହୁତ ଲୋକ ମଧ୍ୟ ଆସିକି ଭିଜିଟ୍ କରିକି ଗଲେ। ତ ଇଏ ସେକ୍ଟରଟା ମ୍ୟାକ୍ସିମମ୍ ଷ୍ଟେଟ୍ରେ ଆପଣ ଦେଖିବେ, ଏଇ ଯେଉଁ ଇନଫ୍ରା ସେକ୍ଟରଟା କଣ୍ଟ୍ରିବ୍ୟୁଟର ଟୁ ଜିଡିପି ହାଇଏଷ୍ଟ ରୁହେ। ଏଇଠି ମଧ୍ୟ second largest contributor to GDP ଅଛି। ତ ଏଇ ସେକ୍ଟର କେମିତି ଗ୍ରୋ କରିପାରିବ ଆଉ ଭଲ ୱେରେ, କେମିତି ପଲିସିଜ୍ ଗୁଡ଼ାକ ସରଳ ହେଇପାରିବ, ଟ୍ରାନ୍ସପେରେନ୍ସି ହେଇପାରିବ, ଏଥିକାଲ ମ୍ୟାନରରେ ବିଜନେସ୍ କରିକି ଲୋକମାନଙ୍କୁ ଯେଉଁ ସମୟ ଭିତରେ କ୍ୱାଲିଟି ଘର ଦରକାର ସେଟା ଦିଆ ହେଇପାରିବ, ତା ପାଇଁ ବି କ୍ରେଡାଇ ପ୍ରସ୍ତୁତ ଅଛି। ଆଉ ସବୁ ମେମ୍ବର୍ସ ମାନେ ବି ଅଛନ୍ତି, ଭଲ ଭଲ ମେମ୍ବର୍ସ ଅଛନ୍ତି। ଆଶା କରିବୁ କି ଯାହା ସପୋର୍ଟ ଦରକାର, ସେ ଇସ୍ୟୁଜ ଗୁଡ଼ାକକୁ ରିଜଲ୍ଭ ଗଭର୍ଣ୍ଣମେଣ୍ଟ ବି କରିପାରିବ, ତାକି ଏ ସେକ୍ଟରଟା ଗ୍ରୋ କରିପାରିବେ। ଇଭେନ୍ଚୁଆଲି ଲୋକମାନଙ୍କୁ ଯେଉଁ ଘର ଦରକାର, ଭଲ ପ୍ରାଇସ୍ରେ ଦରକାର, ଭଲ କ୍ୱାଲିଟି ଦରକାର, ସେ ଘରଟା ଡେଲିଭର ହେଇପାରିବ। ଦେଖନ୍ତୁ, ଯେତେ ବର୍ଷ ରହିବା ସେଟା ବଡ଼ କଥା ନୁହେଁ। ଯଦି ଆମ ଦେଶରେ ଏତେ ବଡ଼ ଆକ୍ରମଣ ହେଇଛି, ଏତେ ବଡ଼ ହାମଲା ହେଇଛି, ଆମ ସମସ୍ତଙ୍କୁ ଏକଜୁଟ ହେଇକି ଯାହା ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତି ସାଙ୍ଗରେ ଆମେ ଛିଡ଼ା ରହିବା। ଦେଶ ପ୍ରଥମ, ତାପରେ ଆସିବ ଯାହା ଧର୍ମ। ତ ଦେଶ ପାଇଁ ଯାହା ଦରକାର, ତା ପାଇଁ ସମସ୍ତେ ଏକତ୍ରିତ ହେବେ। ଯାହା ନିୟମ କରାଯାଇଛି, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାର ଅଛି। ଏତେ ବର୍ଷ ଧରିକି କେମିତି ରହିଲେ, ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ରହିଛନ୍ତି, ଯାହା ନିୟମ କହୁଛି ତାକୁ ତୁରନ୍ତ ସମସ୍ତେ ପାଳନ କରନ୍ତୁ। ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା କି କେମିତି ସେମାନେ ଆସୁଛନ୍ତି ଆଗେ ଆମ ଭାରତକୁ, ସେଟା ଗୋଟେ ବଡ଼ ପ୍ରଶ୍ନ। କେମିତି ବର୍ଡର କ୍ରସ୍ କରୁଛନ୍ତି, ସିକ୍ୟୁରିଟି କେମିତି ରହୁଛି, ଆସିକି ରହୁଛନ୍ତି ଏଇଠି, ଆଧାର କାର୍ଡ ଦିଆଯାଉଛି, ରାସନ କାର୍ଡ ଦିଆଯାଉଛି, ଏଇଟା ଗୋଟେ ବଡ଼ କ୍ୱେଶ୍ଚନ ମାର୍କ କି ଆମ ରାଜ୍ୟର କୋଉଭଳି ସେମାନଙ୍କୁ ରାସନ କାର୍ଡ, ଆଧାର କାର୍ଡ ଦିଆଯାଉଛି। ତୁରନ୍ତ ଯାହା ଦରକାର ପଦକ୍ଷେପ ନେଇକି ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା ହେଉଛି ପ୍ରଥମ। କେମିତି ସୁରକ୍ଷାଟାକୁ ଷ୍ଟ୍ରଙ୍ଗ କରାଯାଇପାରିବ ଆଉ ଏଇଭଳି କାର୍ଯ୍ୟ ଭୋଟ ବ୍ୟାଙ୍କକୁ ଆଖିରେ ରଖିକି ନ କରାଯାଉ ଆଣ୍ଡ ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସୁରକ୍ଷା ପାଇଁ ଯାହା ନିଷ୍ପତ୍ତି ନିଆଯିବା କଥା, କଡ଼ା ନିଷ୍ପତ୍ତି ନିଆଯାଉ।